ଆମ ସଂସ୍କୃତି ଆମ ଖେଳନା 2 ଦିନିଆ କର୍ମଶାଳାକୁ ସମସ୍ତଙ୍କୁ ସ୍ୱାଗତ। ଜମାଦାରପଡ଼ା କ୍ଲଷ୍ଟରର ସାର୍ମାନେ, ଦିଦିମାନେ ଆମ ସଂସ୍କୃତିକୁ ଆଧାର କରି ବହୁତ ପ୍ରକାର TLM ତିଆରି କରିଛନ୍ତି। ଏଇ ଯେମିତି ଆପଣଙ୍କ ସାମ୍ନାରେ ଗୋଟେ ମଞ୍ଚା ତିଆରି ହେଇଛି। ଏ ମଞ୍ଚାର ଅପଭ୍ରଂଶ ହେଇଛି। ସ୍ୱର୍ଗ, ମଞ୍ଚ, ମର୍ତ୍ତ୍ୟ, ପାତାଳ, ଏହାକୁ ଆଧାର କରିକି ଯେତେବେଳେ ଜିନିଷ ଚାରିଟା ଖୁଣ୍ଟରେ ତିଆରି କରାଯାଉଛି, ଚାଷୀ ଅତୀତ ସମୟରେ ବିଭିନ୍ନ ବନ୍ୟ ଜୀବଜନ୍ତୁଙ୍କ ଦୟା ଦାଉରୁ ଚାଷକୁ ରକ୍ଷା କରିବା ପାଇଁ, ଜଗିବା ପାଇଁ ନିଜେ ଗୋଟେ ମଞ୍ଚା ତିଆରି କରାଯାଉଥିଲା। ଯେହେତୁ ଉପରେ ଏବଂ ତଳେ ମଝିରେ ସେ ଶୋଉଥିବାରୁ ୟାକୁ ମଝି ଅଂଶରୁ ଅପଭ୍ରଂଶ ହେଇ ମଞ୍ଚା ହେଇ ଆସିଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏ ଜିନିଷ ଦେଖିବାକୁ ଆଉ ମିଳୁନି। ହଁ, ଗ୍ରାମାଞ୍ଚଳରେ ଜଙ୍ଗଲ ଭିତରେ କଦଳୀ ଭଣ୍ଡାର, ବରାଗୁଡ଼ା ସେ ଲାଇନରେ ଟିକେ ମକା ଚାଷ କଲାବେଳକୁ ଟିକେ କିଛି ଲୋକ ବ୍ୟବହାର କରୁଛନ୍ତି। ଏଠି ମଣିଷ ରାତି ସାରା ରହିକି ଜୀବଜନ୍ତୁକୁ ରକ୍ଷା କରେ ଚାଷ ଫସଲ ଅମଳରୁ, ଯାହା ଧୀରେ ଧୀରେ ଆଜି ଆଧୁନିକ ଯୁଗରେ ହଜି ଯାଉଛି। ଏ ସୁନ୍ଦର ଜିନିଷ ପୁଣି ଥରେ ଫେରାଇ ପାରିଥିବାରୁ ଜମାଦାରପଡ଼ା କ୍ଲଷ୍ଟରର ସମସ୍ତ ସାର୍ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ମଞ୍ଚା।